କାହିଁକି କ୍ରାଇମବ୍ରାଞ୍ଚ ଉଠେଇ ନେଇଛି, କାହିଁକି କ୍ରାଇମବ୍ରାଞ୍ଚ କେଉଁ ଆଧାରରେ ଉଠେଇ ନେଇ ବର୍ତ୍ତମାନ ପଚରା ଉଚରା କରୁଛି, ଆସନ୍ତୁ ଦେଖିବା ସେ ସମ୍ପର୍କିତ ରିପୋର୍ଟ।
ପ୍ରଦୀପଙ୍କ ଆକାଉଣ୍ଟକୁ ବି ଆସୁଥିଲା ପୁଳା ପୁଳା ଟଙ୍କା। ଭାବି ଜାମାତା ଆକାଶ ପାଠକଙ୍କୁ ଦେଉଥିଲେ ଗୋପାଳପୁର ବିଧାୟକ। ଚିଲେଇ ଚିଲେଇ ନିଜକୁ ସଚ୍ଚୋଟ କହୁଥିବା ପ୍ରଦୀପ ପାଣିଗ୍ରାହୀଙ୍କ ଅସଲ ମୁଖା ଖୋଲିଛି ତାଙ୍କ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ। ଦୁର୍ନୀତି କରି କୋଟି କୋଟି ଟଙ୍କା କମେଇଥିବା ପାଠକ ବାପା ପୁଅଙ୍କ ତରଫଦାରୀ କରୁଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ବି ଆସୁଥିଲା ପୁଳା ପୁଳା ଟଙ୍କା। ମିଳିଥିବା ତଥ୍ୟ ଅନୁସାରେ 4 ମାସ ଭିତରେ ପ୍ରଦୀପଙ୍କ ଆକାଉଣ୍ଟରେ ବିଭିନ୍ନ ବ୍ୟକ୍ତି ଓ ସଂସ୍ଥା ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଜମା କରାଯାଇଛି। ଭଲ କରି ଦେଖନ୍ତୁ ଏ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଡକ୍ୟୁମେଣ୍ଟସକୁ। ବିଧାୟକଙ୍କ ବ୍ରହ୍ମପୁରରେ ଥିବା ଏକ ଆକାଉଣ୍ଟ ନମ୍ବର ହେଲା 203601501948। ଏ ଆକାଉଣ୍ଟରେ ଏବେ କେତେ ଟଙ୍କା ଅଛି ସେ କଥା ନିଜେ ପ୍ରଦୀପ ପାଣିଗ୍ରାହୀ ହିଁ କହିପାରିବେ। କିନ୍ତୁ ଗଲା ଅଗଷ୍ଟ ମାସରୁ 4 ମାସ ଧରି କିଛି ଲୋକ ଓ ସଂସ୍ଥା ବିଧାୟକଙ୍କ ଆକାଉଣ୍ଟରେ ଲକ୍ଷାଧିକ ଟଙ୍କା ଡିପୋଜିଟ୍ କରିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଦୀପଙ୍କ ଏ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଆକାଶ ପାଠକଙ୍କ ଆକାଉଣ୍ଟକୁ ମଧ୍ୟ ଟ୍ରାନ୍ସଫର ହୋଇଛି। ଏହାର ପ୍ରମାଣ ହେଉଛି ଏହି ଡକୁମେଣ୍ଟ। ଗଲା 4 ମାସ ଭିତରେ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରେ ରବୀନ୍ଦ୍ର ସାହୁ ନାମକ ଜନୈକ ବ୍ୟକ୍ତି ପାଖାପାଖି 75 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିବା ବେଳେ ସୂର୍ଯ୍ୟ ଫିଲିଂ ଷ୍ଟେସନ 40 ଲକ୍ଷ, ଗୁରୁମୂର୍ତ୍ତି ଅଏଲ୍ କମ୍ପାନୀ 40 ଲକ୍ଷ, କମ୍ଭପାଣି ସାହୁ ପାଖାପାଖି 20 ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି। ବିଧାୟକଙ୍କ ଏ ଆକାଉଣ୍ଟରେ ତାଙ୍କର ଭାବି ଜାମାତା ଆକାଶ ପାଠକ ମଧ୍ୟ 10 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିବା ଜଣାପଡ଼ିଛି। ଏହାଛଡ଼ା ଏହି ଆକାଉଣ୍ଟରେ ହେମନ୍ତ କୁମାର ରଥ, ସରୋଜ ମିଶ୍ର, ପ୍ରସନ୍ନ କୁମାର ଲେଙ୍କାଙ୍କ ଭଳି ବିଭିନ୍ନ ଲୋକ ଲକ୍ଷ ଲକ୍ଷ ଟଙ୍କା ଜମା କରିଛନ୍ତି। ସେପ୍ଟେମ୍ବର 3 ତାରିଖରେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମଧ୍ୟ 2,50,000 ଟଙ୍କା ଡିପୋଜିଟ୍ କରିଥିବା ବ୍ୟାଙ୍କ ଡିଟେଲ୍ସରୁ ଜଣାପଡ଼ିଛି। ତେବେ ପ୍ରଦୀପଙ୍କ ଆକାଉଣ୍ଟରେ 2.5 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିବା ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ କିଏ? ଇଏ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ନୁହେଁ ତ? ସେହିଭଳି ବିଧାୟକଙ୍କ ଆକାଉଣ୍ଟରେ ପାଖାପାଖି 75 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିବା ରବୀନ୍ଦ୍ର ସାହୁ କିଏ? Surya filling station, Gurumurthy oil company, Kambhupani Sahu କାହିଁକି ବିଧାୟକଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି, ତାର ତଦନ୍ତ ହେବା ଦରକାର। ବିଧାୟକଙ୍କର ଏହି ଆକାଉଣ୍ଟ ଡିଟେଲ୍ସକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମିଡିଆ ଆଗରେ ନିଜକୁ ସଚ୍ଚୋଟ କହୁଥିବା ଗୋପାଳପୁର ବିଧାୟକ କେତେ ସଚ୍ଚୋଟ ତାହା ତଦନ୍ତ ପରେ ଜଣାପଡ଼ିବ। ତେବେ ମିଳିଥିବା ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ବାବଦରେ ତଦନ୍ତ ହେବ ବୋଲି କହିଛନ୍ତି ଏସ୍ଆଇଟି ଅଧିକାରୀ। ସେପଟେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ କଳାକାରନାମାର ତଥ୍ୟ ସମ୍ବଳିତ ଅଭିଯୋଗ ପୋଲିସକୁ ଜଣାଇବା ପରେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ପ୍ରଶ୍ନ କରିଛନ୍ତି ଗଞ୍ଜାମ ଜିଲ୍ଲା ବିଜେପି ସଭାପତି।
ଆମେ ଡିଏଫ୍ ଅଫିସରୁ ପର୍ସନାଲ ଫାଇଲ୍ ପାଇଯାଇଛୁ। ଆଉ ରହିଲା 6ଟି ବ୍ୟାଙ୍କ ଏବଂ 6ଟି ଇନ୍ସୁରାନ୍ସ କମ୍ପାନୀରେ ମଧ୍ୟ ବ୍ରହ୍ମପୁରରେ ଆମେ ଭେରିଫାଏ କରିଛୁ କାଲି ସୁଦ୍ଧା। ଆଉ ସେଥିରୁ ରିପ୍ଲାଏ ସବୁ କିଛି ପାଇନୁ, କିନ୍ତୁ ଏ ଭିତରେ ଆମେ 3ଟି ବ୍ୟାଙ୍କର 7ଟି ଆକାଉଣ୍ଟ ଏବଂ 2ଟି ଇନ୍ସୁରାନ୍ସ କମ୍ପାନୀର 6ଟି ଇନ୍ସୁରାନ୍ସ ପଲିସି ଠାବ କରାଯାଇଛି।
କାହାଠୁ କାହାଠୁ ଟଙ୍କା ନିଆଯାଇଛି, କାହା କାହା ଜରିଆରେ ଟଙ୍କା ନିଆଯାଇଛି, ଆମେ ସମ୍ପୂର୍ଣ୍ଣ ତଥ୍ୟ ଦେଇଛୁ। ପୋଲିସ ଆଣି ସେମାନଙ୍କୁ ପଚରା ଉଚରା କରି ଭଲ ମନ୍ଦ ଗ୍ରାଉଣ୍ଡ ଜିରୋକୁ ଯାଇକରି ତଦନ୍ତ କରୁନି ଏବଂ ଠାବ କରିକିରି ଆକ୍ସନ୍ ନେଉନି। ପୋଲିସର ନିଷ୍କ୍ରିୟତା ଅନୁଭବ ହେଲାଣି ଏବଂ ସରକାର ଏତେ ଏତେ ଶିଥିଳ କାହିଁ ସରକାର ଆକ୍ସନ୍ ନେବାରେ?
ସେହିଭଳି ପାଠକ ପରିବାର ସହ ଦୁର୍ନୀତିରେ ଯୋଡ଼ି ହୋଇଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ରାଜନୀତି ସରଗରମ ହୋଇଛି। ଉଭୟ ବିଜେପି ଓ କଂଗ୍ରେସ ବିଧାୟକଙ୍କ ଗିରଫ ଦାବି କରିଥିବା ବେଳେ ବିଜେଡି ବିଧାୟକ ଅତନୁ ସବ୍ୟସାଚୀ କହିଛନ୍ତି, ଦୁର୍ନୀତିଗ୍ରସ୍ତଙ୍କୁ ଘଣ୍ଟ ଘୋଡ଼ାଇବା କ'ଣ ଜନବିରୋଧୀ କାର୍ଯ୍ୟ ନୁହେଁ କି?
ଦୁର୍ନୀତି ପେଡ଼ି ବାହାରକୁ ଆସିବା ପରେ ଏ ସବୁ ଜିନିଷ ହାଟରେ ପଡ଼ିକିରି ଦାଣ୍ଡରେ ଗଡ଼ଗଡ଼ଉଛି। ୟା ପରେ ମଧ୍ୟ ପ୍ରଦୀପ ବାବୁ ଯଦି ସେମାନଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁ ଚେଷ୍ଟା କରିବେ ଏବଂ ତାଙ୍କର ମଧ୍ୟ ଯେଉଁ ସମ୍ପର୍କରେ ମଧ୍ୟ ଆରୋପ ଆସିଛି, ଇଏ ସବୁ ପରେ ଯେତିକି ମଇଳା ହେଇଛି ତାଙ୍କର ଚେହେରା ଆଉ ଅଧିକ ମଇଳା କରିବା ପାଇଁ ସେ ଚେଷ୍ଟା କରିବା ଉଚିତ ନୁହେଁ।
ଯିଏ ଭ୍ରଷ୍ଟାଚାର କରିଛି, ସାଧାରଣ ଲୋକଙ୍କ ପଇସା ଖାଇଛି, ତାକୁ ଦଣ୍ଡ ମିଳିବା ଆବଶ୍ୟକତା ଅଛି, ସେ ଯିଏ ବି ହଉ, ଯେତେ ବଡ଼ ଲୋକଟେ ବି ହଉ। ତେଣୁକରି ଏ ବାବଦରେ ଆମେ ଆଶା କରୁଛୁ, ମୋର ତ ବ୍ୟକ୍ତିଗତ ମତ, ଯେହେତୁ ସେ ଲୋକ ଜଣକ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସରେ ଗୋଟେ ମାନେ ସର୍ବଭାରତୀୟ ସେବାର ଅଧିକାରୀ, ତେଣୁକରି ତାଙ୍କୁ ଏଇ କେସ୍ଟିକୁ ସାମଗ୍ରିକ ଭାବରେ ସିବିଆଇକୁ ହସ୍ତାନ୍ତର କରିବା ବି ଆବଶ୍ୟକତା ଅଛି।
ଯେଉଁମାନେ ଇନଭଲ୍ଭ ସମସ୍ତଙ୍କର ପ୍ରଦୀପଠୁ ଆରମ୍ଭ କରି ପାଠକ ତା ପୁଅଠୁ ଆଉ ଯେଉଁମାନେ ଏଇ ଯେଉଁ ପଟ୍ଟନାୟକ ଯାଇତଳା ପ୍ଲେନ୍ରେ ଆଉ କିଏ ଅଛନ୍ତି, ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ପ୍ରଦୀପ ପାଣିଗ୍ରାହୀଙ୍କ ବ୍ୟାଙ୍କ ଡିଟେଲ୍ସରୁ ଯାହା ତଥ୍ୟ ସାମ୍ନାକୁ ଆସୁଛି, ସେଥିରେ ଗଲା ବର୍ଷ 10 ଲକ୍ଷ ଟଙ୍କା ଉପରେ ଆୟକର ଦିଆଯାଇଥିବା ବେଳେ ଏ ବର୍ଷ 2 କୋଟି 48 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଛି। ଗୋଟିଏ ବର୍ଷ ଭିତରେ ପ୍ରଦୀପଙ୍କ ଆୟ 10 ଲକ୍ଷରୁ 2 କୋଟି 48 ଲକ୍ଷ ଟଙ୍କା କେମିତି ହେଲା, ତାର ଉତ୍ତର ଦେବେ କି Pradeep Panigrahi? Bureau report, News 13।